ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ଐତିହାସିକ ଠାକୁରାଣୀ ଯାତ୍ରା ଆଜି 17ତମ ଦିନରେ ପହଞ୍ଚିଛି। ଆଜି ମା ବ୍ୟାଘ୍ରଦେବୀ ଓ ମା ଠାକୁରାଣୀଙ୍କ ସନ୍ଧ୍ୟା 7ଟାରେ ଆଳତୀ ସମାପନ ପରେ ମା ଗମ୍ଭୀରାରୁ ପୂର୍ବ ମୁଖ ହୋଇ ବାହାରି ମୁଖ୍ୟ ସଡ଼କ ଅତିକ୍ରମ କରି ତହସିଲ ଅଫିସ ଛକ ପର୍ଯ୍ୟନ୍ତ ଆସିଲେ। ସେଠାରୁ ଉତ୍ତର ମୁଖ ହୋଇ ଘୁମୁସୁର ଘରୋଇ ବସ୍ ମାଲିକ ସଂଘ କାର୍ଯ୍ୟାଳୟ ବସ୍ଷ୍ଟାଣ୍ଡଠାରେ ପୂଜାର୍ଚ୍ଚନା ସାରିବା ପରେ ଆଜି ଘୁମୁସୁର ବସ୍ ମାଲିକ ସଂଘ ନାନା ପ୍ରକାର ପଟୁଆର ଯଥା ବାଣ ପଟୁଆର, ସମ୍ବଲପୁରୀ ଦୁଲଦୁଲି, କୋଣାର୍କ ପଟୁଆର, କରାଟି ସ୍କୁଲ ପଟୁଆର, ସୁପରମ୍ୟାନ୍, ସ୍ପାଇଡରମ୍ୟାନ୍ ପଟୁଆର, ଦ୍ରୌପଦୀ ବସ୍ତ୍ରହରଣ, ସାମାଜିକ ପଟୁଆର, ଅଷ୍ଟସଖୀ ଦୋଳି, ନାବକେଳି, ରାମ ଲକ୍ଷ୍ମଣ ସୀତା ହନୁମାନ ବେଶ, କଂସ କୃଷ୍ଣ ଯୁଦ୍ଧ, ରାବଣର ରୁଦ୍ରାଭିଷେକ, ଡିଜେ, ବାନର ସେନା, ମଙ୍ଗଳା ଓ କମେଡିଆନ, ପୁରୀ ପଟୁଆର, ଆନ୍ଧ୍ର ପଟୁଆର, କନ୍ଧ କନ୍ଧୁଣୀ, ଝିଅପିଲା ରେକର୍ଡ ଡ୍ୟାନ୍ସ, ଅଷ୍ଟମଲ୍ଲ ଯୁଦ୍ଧ, କାଠି ନାଚ, ଯାତ୍ରା କମିଟିର ସମସ୍ତ ପଟୁଆର, ଏହିସବୁ ପଟୁଆର ଦେଖିବା ପାଇଁ ଲକ୍ଷାଧିକ ଦର୍ଶକ ଜମା ହୋଇଥିଲେ। ଆଜି ବସ୍ଷ୍ଟାଣ୍ଡରେ ପୂଜା ଅବସରରେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଉପସ୍ଥିତ ରହିଥିଲେ। ଘରୋଇ ବସ୍ ମାଲିକ ସଂଘର ସଭାପତି ତଥା ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଗୋପବନ୍ଧୁ ମହାପାତ୍ର, ଉପସଭାପତି ସୁଭାଷ ଚନ୍ଦ୍ର ଦିହୁଡ଼ି, ସାଧାରଣ ସମ୍ପାଦକ ବିପ୍ରଚରଣ ବାରିକ, କୋଷାଧ୍ୟକ୍ଷ ମୁନ୍ନା ବାରିକ, ଚନ୍ଦନ ପ୍ରଧାନ ଓ ସମସ୍ତ ବସ୍ ମାଲିକ ଉପସ୍ଥିତ ରହିଥିଲେ। ଆଜି ସନ୍ଧ୍ୟାରେ କବି ସମ୍ରାଟ ରଙ୍ଗମଞ୍ଚରେ ଓଡ଼ିଶାର ସୁନାମଧନ୍ୟ ଓଡ଼ିଆ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ। ଆଜି ପ୍ରବଳ ଭିଡ଼ ହୋଇଥିବାରୁ ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବହୁତ ପୋଲିସ କର୍ମଚାରୀ ମୁତୟନ କରିଥିଲେ ଥାନା ଅଧିକାରୀ ଧୀରେଶ କୁମାର ଦାସ। ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ବିଶ୍ୱମିତ୍ର ହରପଲ ନିଜେ ସବୁ କାର୍ଯ୍ୟ ତଦାରଖ କରୁଛନ୍ତି। ଥାନା ଅଧିକାରୀ ଧୀରେଶ କୁମାର ଦାସ ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିଥିବାରୁ ଜନସାଧାରଣଙ୍କ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଆଜି ସନ୍ଧ୍ୟାରେ 1988 ସାଲରେ ମ୍ୟାଟ୍ରିକ୍ ପାସ୍ କରିଥିବା ଯୁବକମାନେ ସ୍ଥାନୀୟ ଖାଲାସାହି ଛକଠାରେ ହାଲୁଆ ବଣ୍ଟନ କରିଛନ୍ତି।
ଯେ କୋଭିଡ ମହାମାରୀରେ ବହୁତ ବର୍ଷ ହେଲା ଯାତ୍ରା ପ୍ରତ୍ୟେକ ଜାଗାରେ ବନ୍ଦ ଥିଲା। ଯେ ମାଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା ଏ ବର୍ଷ ବିଭିନ୍ନ ଜାଗାରେ ବିଭିନ୍ନ ଯାତ୍ରା ଉତ୍ସବ ବହୁତ ପାଳନ କରୁଛନ୍ତି ଖୁସିରେ। ସେମିତି ଆଜି ଭଞ୍ଜନଗର ସହରରେ ମଧ୍ୟ ଯୋଉ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ବହୁତ ଭଲ ଭାବେ ପାଳନ କରାଯାଉଛି। ମୋତେ ନିମନ୍ତ୍ରଣ ଦେଇଥିଲେ, ମୁଁ ନିମନ୍ତ୍ରଣ ରକ୍ଷା କରି ପହଞ୍ଚିଲି, ମାଙ୍କର ଦର୍ଶନ କଲି। ଆଉ ବହୁତ ଭଲ ଭାବେ ଆମର NAC chairman ଭାଇ ଆମର ମ୍ୟାନେଜ କରୁଛନ୍ତି, ବହୁତ ସୁନ୍ଦର ଭାବେ ଆୟୋଜନ କରିଛନ୍ତି। ଶାନ୍ତି ଶୃଙ୍ଖଳା ମାଧ୍ୟମରେ ଲୋକମାନେ ଆସି ଯାତ୍ରା ଉପଭୋଗ କରି ଯାଉଛନ୍ତି।
କେତେ ଖୁସି ଅଛନ୍ତି? ବର୍ତ୍ତମାନ 6 ବର୍ଷ ପରେ ଯାତ୍ରାଟି ଅନୁଷ୍ଠିତ ହୋଇଛି, କେମିତି ଅନୁଭବ କେମିତି ଲାଗୁଛି?
ଶୁଣନ୍ତୁ, ଭଞ୍ଜନଗର ଗୋଟେ ଭାଇଚାରାର ସହର, ଯୋଉ ସହର କି ଗୋଟେ ଶାନ୍ତି ଶୃଙ୍ଖଳା ଏବଂ ଭାଇଚାରା। କିନ୍ତୁ ଏ ଭଞ୍ଜନଗର ଅଞ୍ଚଳଟି ଗୋଟେ ଭାଇଚାରା ଏବଂ ବହୁତ ଭଲ ଲାଗେ, ଲୋକଙ୍କର କଥାବାର୍ତ୍ତା ବ୍ୟବହାର ବହୁତ ଖୁସି ଲାଗେ। ସେମିତି ଆଜି ଯୋଉ ଅନୁଭବ କରିବା କଥା ସୀମାରୁ ବାହାର ଅନୁଭବ କରୁଛୁ। ଏବଂ ମୁଁ ଆସିଲା ବେଳେ ଏ ଅଞ୍ଚଳର ଯୁବକ ଭାଇମାନେ ମୋତେ ଭଲ ସସମ୍ମାନ ସହିତ ଏଠି ପହଞ୍ଚେଇଛନ୍ତି। ଆମର ଚେୟାରମ୍ୟାନ ଭାଇଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମକୁ ମା ଆଶୀର୍ବାଦ କରିବେ ସମସ୍ତଙ୍କୁ, ଯେ ସମସ୍ତଙ୍କର ମଙ୍ଗଳମୟ କରିବେ, ସମସ୍ତଙ୍କର ବିକାଶ କରିବେ, ସମସ୍ତଙ୍କର ଉନ୍ନତି କରିବେ ଏବଂ ଯୋଉ ଭାଇଚାରା, ସେ ଭାଇଚାରାରେ କି ନିବିଡ଼ କରିବେ। ମୁଁ ମାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।
ଆଜି ଆସୁଛନ୍ତି ଆପଣ ଠାକୁରାଣୀ ଯାତ୍ରା, ଠାକୁରାଣୀ ଯାତ୍ରା, କଣ ଅନୁଭବ ଲାଗୁଛି?
କଣ କହିଲେ?
ଏମିତି କଣ ଅନୁଭବ ଲାଗୁଛି ଆଜି ଠାକୁରାଣୀ ଯାତ୍ରା?
ଅନୁଭବ ବହୁତ ଖୁସି ଲାଗୁଛି, ବହୁତ ଭିଡ଼ ରହୁଛି, ଆୟୋଜନ ଭଲ ଅଛି। ଏଇ ମାଧ୍ୟମରେ ଯାତ୍ରାଟି ଉପଭୋଗ କରୁଛନ୍ତି ଲୋକ, ଶାନ୍ତି ଶୃଙ୍ଖଳାରେ ମାଙ୍କର ଦର୍ଶନ କରୁଛନ୍ତି।
ଐତିହାସିକ ଯାତ୍ରା ଆଜି 17 ଦିନ ଅତିକ୍ରମ କରି 18 ଦିନରେ ପଦାର୍ପଣ କରୁଛି। ଏହା ଆଜି ଶୁଭ ଅବସରରେ ଆମେ ବସଷ୍ଟାଣ୍ଡ ଘରୋଇ ବସ୍ ମାଲିକ ସଂଘ, ବସଷ୍ଟାଣ୍ଡ ବଣିକ ସଂଘ ଓ ଅଟୋ ଆସୋସିଏସନ ମିଳିତ ଭାବେ ଆମେ ମାଙ୍କୁ ଆହ୍ୱାନ କରିଥିଲୁ। ମା ଆସିଥିଲେ ବସଷ୍ଟାଣ୍ଡକୁ, ପୂଜା ଅର୍ଚ୍ଚନା ସହ ଆଡ଼ମ୍ବର ସହ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଉ ଆମ ଗହଣରେ ବହୁତ ବଡ଼ ବିଶିଷ୍ଟ ଲୋକମାନେ ଆମ ଗହଣରେ ଉପସ୍ଥିତ ରହି ମାଙ୍କର ଦର୍ଶନ ପାଇଥିଲେ। ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ ଓ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ବସ୍ ୟୁନିୟନ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ସେମାନେ ଆଗାମୀ ଦିନରେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ।
ମାଙ୍କର କରୁଣା ତାଙ୍କ ଉପରେ ପଡ଼ୁ ଓ ସେମାନେ ଆଗକୁ ଭଲ, ଯୋଉ ଭାଇଚାରାର ସହର ଭଞ୍ଜନଗର କହୁଛନ୍ତି କି ଠାକୁରାଣୀ ଯାତ୍ରାର ଆଶୀର୍ବାଦ କହୁଛନ୍ତି, ତାର ଆଶୀର୍ବାଦର ସ୍ୱରୂପ ତାଙ୍କର ଭବିଷ୍ୟତ ଉଜ୍ଜଳ ହଉ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।